ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ଆଗକୁ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆସନ୍ତା ୨ ଦିନ ପରେ ପରେ ଆମ ଓଡ଼ିଶାରେ ପାଗରେ ହଠାତ୍ ପରିବର୍ତ୍ତନ ଘଟିବ। ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପ୍ରଥମେ ଆରମ୍ଭ ହେବ, ପରେ ପରେ ବର୍ଷାର ପରିମାଣ ବୃଦ୍ଧି ପାଇବ, ତା ସହିତ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। କାରଣ କ'ଣ ନା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଆସନ୍ତା ୭୨ ଘଣ୍ଟା ମଧ୍ୟରେ ସୃଷ୍ଟି ହେବ। କେଉଁଠି ନା ଉତ୍ତର ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ବାୟୁମଣ୍ଡଳର ପାଖାପାଖି ୬.୮ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିବ। ଯାହାର ପ୍ରଭାବରେ ଏ ଘୂର୍ଣ୍ଣିବଳୟଟି ପ୍ରଥମେ ସକ୍ରିୟ ରୂପ ନେବ। ତା ମାନେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ୨୪ ଘଣ୍ଟା ମଧ୍ୟରେ ବର୍ଷା ଆରମ୍ଭ ହେବ। ପାଗ ମେଘୁଆ କରିବା ସହିତ ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପଡ଼ିବ। ଆଉ ସବୁଠୁ ବଡ଼ କଥା କି ପରବର୍ତ୍ତୀ ୨୪ ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତା ୧୦ ତାରିଖ ୧୧ ତାରିଖ ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ବର୍ଷାର ପରିମାଣ ବଢ଼ିବ, ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। ତାମାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଅଛି, ଆଉ ଅଧିକ ଜିଲ୍ଲାମାନଙ୍କୁ ମଧ୍ୟ ବର୍ଷା ବ୍ୟାପିବ। ଏମିତି ବର୍ଷା ୧୦ରୁ ୧୪ ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ୭୦ରୁ ୧୨୦ ମିଲିମିଟର ବର୍ଷା ରେକର୍ଡ଼ କରାଯାଇପାରେ, ଆଉ କିଛି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ୨୦୦ ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଯେଉଁ ଧାନ ଅମଳ ହେବ, ସେଥିପାଇଁ ବର୍ତ୍ତମାନ କିଛି ମାତ୍ରାରେ ବର୍ଷା ଜଳ ଆବଶ୍ୟକ ହେଉଛି। ଧାନ ଥୋଡ଼ ବାହାରୁଛି, ସେଥିପାଇଁ ବର୍ଷା ଜଳ ଆବଶ୍ୟକ ହେଉଛି। ତ ସେଥିପାଇଁ କୃଷି କାର୍ଯ୍ୟ ସହାୟକ ହେଲା ଭଳିଆ ବର୍ଷା ଜଳ ଆବଶ୍ୟକ। ଆଉ ଏ ବର୍ଷା ଜଳ ଭରଣା କରିବ କିଏ ନା ଆସୁଥିବା ଲଘୁଚାପ। ଗତ ୨ ଦିନ ତଳେ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ ପ୍ରଭାବରେ ଯେଉଁ ଯେତିକି ବର୍ଷା ହେଲା ତାହା ସଫିସିଏଣ୍ଟ ନୁହେଁ। ପୂର୍ବରୁ ବି ମଧ୍ୟ କହିଥିଲି କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଯେତିକି ବର୍ଷା ହେବ ତାହା ସଫିସିଏଣ୍ଟ ନୁହେଁ, କିନ୍ତୁ ଆଗକୁ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏହାର ପ୍ରଭାବରେ ଯେତେ ମାତ୍ରାରେ ବର୍ଷା ହେବ ତାହା ଅମଳ ହେବାକୁ ଥିବା ଫସଲ ପାଇଁ ସହାୟକ ହୋଇପାରେ। ତ ଏବେ ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେବେଠୁ ଆରମ୍ଭ ହେବ, କେତେ ଦିନ ଯାଏଁ ଲାଗିକି ରହିବ। ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଗତ ବହୁ ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ ସାରା ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। ଗତ ୨ ଦିନ ହେଲେ କାଁ ଭାଁ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବରେ ବା ପଶ୍ଚିମ ଝଡ଼ ପ୍ରଭାବରେ। ତା ପୂର୍ବରୁ ଯେତେବେଳେ ସାଇକ୍ଲୋନ୍ ହୁମାନ ବା ବାତ୍ୟା ହୁମାନ ଗତି କଲା ବାଂଲାଦେଶ ଆଡ଼କୁ, ଏହାରି ପ୍ରଭାବରେ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିଥିଲା, ଅଳ୍ପ ମାତ୍ରାରେ ବର୍ଷା ପଡ଼ିଥିଲା, କିନ୍ତୁ ସେତେ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିନାହିଁ। ସାରା ଅକ୍ଟୋବର ମାସ ସରିଲା, ନଭେମ୍ବର ମାସ ୨ ସପ୍ତାହ ହେବାକୁ ବସିଲାଣି, କିନ୍ତୁ ଆଗକୁ ଭଲ ବର୍ଷାର ସମ୍ଭାବନା ଅଛି, ବଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି। କାରଣ କ'ଣ ନା ଯେମିତି କହିଲି, ଲଘୁଚାପ ସୃଷ୍ଟି ହେବ, ଲଘୁଚାପଟି ଘନୀଭୂତ ମଧ୍ୟ ହେବ ଆଉ ସାରା ଓଡ଼ିଶାରେ ବର୍ଷା କରିବ। ଯେହେତୁ ଉତ୍ତର ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପଟି, ଏହାର ପ୍ରଭାବ ସବୁଠାରୁ ଅଧିକ ଓଡ଼ିଶା ଉପରେ ରହିବ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ତା ସହିତ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ। ଜାଣିକି ରଖନ୍ତୁ କେବେଠାରୁ ବର୍ଷା ଆରମ୍ଭ ହେବ, କେତେ ଦିନ ଯାଏଁ ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ଜିଲ୍ଲାଗୁଡ଼ିକ ହେଲା ପୁରା ଉପକୂଳ ଓଡ଼ିଶା, ଏମିତିକି ଆପଣଙ୍କର ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, ତା ସହିତ କେନ୍ଦୁଝର ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ତା ସହିତ ସୁନ୍ଦରଗଡ଼, ମୟୂରଭଞ୍ଜ, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ତା ସହିତ ସୋନପୁର, ଏପଟେ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ। ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଅଛି। ସ୍ଥାନେ ସ୍ଥାନେ ଭେରି ହେଭି ରେନ୍ ବା ଯାହାକି କହିଲି ୨୦୦ ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ୯ ତାରିଖ ଅପରାହ୍ନ ରାତି ମଧ୍ୟରେ ପାଗରେ ପରିବର୍ତ୍ତନ ଘଟିବ। ୧୦ରୁ ବର୍ଷା ଆରମ୍ଭ ହେବ। ୧୧, ୧୨, ୧୩, ୧୪ ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ଆଉ କ'ଣ ଲେଟେଷ୍ଟ ଅପଡେଟ୍, କେଉଁ କେଉଁ ଜିଲ୍ଲାମାନେ ଆହୁରି କେତେ ପ୍ରବଳ ବର୍ଷା ପବନ ଜାରି ରହିବ ଆଗକୁ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।